So hello friends, welcome back to my channel ଆମ ସାରେନ୍ସ ବ୍ଲଗ୍। ତ ଆମେ ଯେହେତୁ ଫୁଲବାଣୀରୁ ବାହାରିଥିଲୁ, ଫୁଲବାଣୀ ପରେ ପରେ ଗୋଟେ ଡିଷ୍ଟ୍ରିକ୍ଟ ଆସେ ରାୟଗଡ଼ା। ତ ଆମେ ରାୟଗଡ଼ା ବର୍ତ୍ତମାନ ଏଣ୍ଟ୍ରି କରୁଥିଲୁ। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଲେଖା ହେଇଛି welcome to Rayagada, ବର୍ଡ଼ରଟା ଏଇଟା। ତ ଆମେ ଧୀରେ ଧୀରେ ଆଗକୁ ବଢ଼ୁଥିଲୁ। ରାୟଗଡ଼ା ଏଣ୍ଟ୍ରି କଲା ପରେ ପରେ ଆପଣମାନଙ୍କୁ ଏତେ ମସ୍ତ ଗୋଟେ ରୋଡ଼ ଆସେ, ଭାଇଆ କୋରାପୁଟ ରାୟଗଡ଼ା ଦେଇକି ଗଲେ ଏତେ ମସ୍ତ ଜଙ୍ଗଲ, ପାହାଡ଼, ଝରଣା, ପର୍ବତ, ତା ସହିତ ଯେଉଁମାନେ ପକ୍ଷୀ ପଶୁଙ୍କର ଯେଉଁ ଆୱାଜ ଟିକେ ଟିକେ ଆସେ, ଏତେ ମଜା ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା। ତ ଆମେ ଗାଡ଼ିଟାକୁ ଟ୍ରାଏ କରୁଥିଲୁ ଟିକେ ଧୀରେ ଧୀରେ ଚଲେଇବୁ, ଧୀରେ ଧୀରେ ଚଲେଇଲେ ନେଚରର ଟିକେ ମଜା ନେବୁ, ଆଗକୁ ଯାଇପାରୁଥିବୁ। ତ ଆମେ ହେଲେ ବି ମଧ୍ୟ ଟ୍ରାଏ କରୁଥିଲୁ ଭଲ କି ପୁରା ମାନେ ଏନ୍ଜୟ। ଆମେ ଆକ୍ଚୁଆଲି କେତେ ବାଟ ଆଇଲୁଣି ଏଇଟା ବି? ହଁ, 150 ପ୍ଲସ୍ ଆଇଲୁଣି। ଆକ୍ଚୁଆଲି ବାଟରେ ଟିକେ ବ୍ରସ୍ ଫ୍ରସ୍ କରିକି, ଚା ଫା ଟିକେ ବଜେଇକି, ବ୍ରେକଫାଷ୍ଟଟା ଟିଫିନଟା କରିକି ଏବେ ଯିବା ଆଗକୁ। ଆଉ ତ ଚାଲନ୍ତୁ, ଗୋଟେ ନଦୀଟେ ଦେଖେଇବି। ଯିବେ ମୋ ସାଙ୍ଗମାନେ ଲେଟିନ୍। ମା ଦେଖିକି ବେ, ଖସି ଖସି ଟିକେ ପଡ଼ିଲୁ ବୋଲେ ପୁରା ତଳେ। ପ୍ଲେସ୍ଟା ବଢ଼ିଆ ହେଇଛି ନାଇଁ କି? ଆକ୍ଚୁଆଲି ଫ୍ରେଶ୍ ହେବା ପାଇଁ ଠିକ୍ ଅଛି। ବାଟରେ ଆଇଲା ବେଳେ ରୋଡ଼ ସାଇଡ଼୍ ରଖିକି ଫ୍ରେଶ୍ ହେବେ ଟିକେ। ଆଉ ଏଇଠୁ କୋରାପୁଟ ସିରିଜ ପୁରା ଷ୍ଟାର୍ଟ ହବ। ଏଇଟା ଖାଲି ଜଷ୍ଟ ଇଣ୍ଟ୍ରୋ ବ୍ଲଗ, ଏଇଟା ବ୍ଲଗଟା ଗୋଟେ 5-6ଟା ଏପିସୋଡ ହବ, 5ଟା ଅଧିକ ମେ ବି ହେଇପାରେ। କେମିତି ଲାଗୁଛି କୁନାଇ? ମାହୋଲଟା କେମିତି ଲାଗୁଛି? ଭଲ ଲାଗୁଛି କି ନାଇଁ? କହିଦିଅ ଟିକେ ମୋର ଭିଉଅର୍ସ ମାନଙ୍କୁ ବଢିଆ ହେଇଛି ବୋଲି। ଜଣେ ଯାଇଛି। ହଉ, ପାଣିର ସାଉଣ୍ଡ ଟିକେ ମଜା ନିଅନ୍ତୁ, ଆଉ କିଛି ନାହିଁ। ରିଲାକ୍ସ ସାଉଣ୍ଡଟା।
ବିକି ବିକି ଦାଉ। ଏ କୃଷ୍ଣା, ଭିଡିଓ ନେଲେ ଇଆଡ଼େ।
ସୋ ଗାଧେଇବାର ମଜା ତ ସମସ୍ତେ ବାଥରୁମ୍ରେ ନିଅନ୍ତି କି ବନ୍ଧରେ ନିଅନ୍ତି କି ପୋଖରୀରେ ନିଅନ୍ତି, କିନ୍ତୁ କେବେ ମଜା ନେଇଛନ୍ତି ଯେ ଜଙ୍ଗଲରୁ ଝରଣା ଆସୁଥିବ ଆଉ ଝରଣାରେ ସାଙ୍ଗସାଥି ଥିବେ ଆଉ ସାଙ୍ଗସାଥି ସହିତ ଟିକେ ମଜାମସ୍ତି କରି ଗାଧେଇବା, ଏନ୍ଜୟ କରିବା, ତାର ମଜା କିଛି ଅଲଗା ଥାଏ। ତ ଆମେ ବି ସେମିତି କିଛି ମଜା ନେଇଥିଲୁ, ଗାଧେଇଥିଲୁ। ତାପରେ ଫ୍ରେଶ୍ ହେଲା ପରେ ଜାଗା ଏତେ ବଢ଼ିଆ ଜାଗା ଥିଲା। ତ ଝରଣାର ମଜା ନିହାତି ନେବେ ରାଇଡ଼୍ରେ ଯଦି କୁଆଡ଼େ ଯାଉଥିବେ, ତ ବଢ଼ିଆ ଲାଗିବ ଆପଣମାନଙ୍କୁ, ସିଓର ମୁଁ କହୁଛି, ନିହାତି ଭଲ ଲାଗିବ। ଆଉ ଆମେ ଟିକେ ଏଇଠି ଫ୍ରେଶ୍ ହେଲା ପରେ ସବୁ ମାନେ ଆମର ଯାହା କାମ ସବୁ ସରିଲା ପରେ ଆମେ ଆଗକୁ ଫେର ବଢ଼ିଥିଲୁ। ଗୁଡ଼ାଏ ବାଟ ଆଇଲୁଣି, ତ ଏଠି ବ୍ରେକଫାଷ୍ଟ ଟିକେ କରିକି ଯିବା ଭାଇ ଆଗକୁ। ଆଉ ମାନେ ଭୋକ ସମ୍ଭାଳି ହେଉନି, ପ୍ରବଳ ଭୋକ, ପ୍ରବଳ ମାନେ ଏକ୍ସେସ୍ ଭୋକ ହେଉଛି। ସାଙ୍ଗମାନେ ଅଲରେଡ଼ି ବଇ ସାରିଲେଣି, ପଛରେ ଦେଖାଯାଉଛି ନା? ଆଉ ବଢ଼ିଆ ଜାଗାଟା ବଢ଼ିଆ ହେଇଛି ପୁରା। ମୋର ସରାଉଣ୍ଡିଂରେ ଦେଖ, ପୁରା ମସ୍ତ ଏରିଆ। ଶାନ୍ତିରେ ବସିକି ଟିକେ ଟିଫିନ୍ ଖାଇକି, ଏବେ ତ ପାର୍ସଲ ହେଉଛି ନା ସବୁ, କରୋନା ପାଇଁ କହିକି ଏବେ ଖାଇ ହେଉନି। ଟିକେ ପାର୍ସଲ କରିକି ନେଇକି ଆଇଛୁ, ସେଟା ଖାଇକି ଆରାମରେ ଯିବା। କି ଅଣ୍ଡା ଦେଇଛି ରେ?
ଏଟା ମାଟୁଣ୍ଡା ରେ, ମାଟୁଣ୍ଡା।
ମାଟୁଣ୍ଡା।
କାଇଁ? ହଁ, ହେଇଗଲା।
ତ ଆମେ ଗୋଟେ ଜାଗାରେ ଟିକେ ରହିଥିଲୁ ବ୍ରେକଫାଷ୍ଟ କରି ଖାଇକି ଯିବା ପାଇଁ। ଯେହେତୁ କରୋନା ଟାଇମ୍, ତ ଅଧିକାଂଶ ପାର୍ସଲ ଦେଉଥିଲେ, ତ ଆମେ ପାର୍ସଲ ଆଣିକି ଖାଇଥିଲୁ। ଜଙ୍ଗଲ ମଝିରେ ବସିକି ଗାଡ଼ି ରଖିକି ମାନେ ଖାଇବାର ମଜା କିଛି ଅଲଗା ଥିଲା, ଫିଲ୍ କିଛି ଅଲଗା ଥିଲା। ତ କେବେ କୁଆଡ଼େ ଯଦି ରାଇଡ଼୍ କରୁଛନ୍ତି, ତ ନିହାତି ପ୍ଲାନିଂ କରନ୍ତୁ, ଜଙ୍ଗଲରେ ଗୋଟେ ଜାଗାରେ ଭଲ ୱେଦର ଦେଖିକି ଟିକେ ରଖିକି ବ୍ରେକଫାଷ୍ଟ କରି ଖାଇକି ଯାଆନ୍ତୁ, ଯାହା ବି କିଛି ଖାଇବେ ଆଉ ଯିବେ, ଏତେ ମସ୍ତ ଲାଗିବ। ସୋ ଆମେ ଖାଇକି ଟିକେ ରେଷ୍ଟ ନେଲା ପରେ ଧୀରେ ଧୀରେ ଟାଇମ୍ ଅନୁସାରେ ଆଗକୁ ଯାଉଥିଲୁ ଆଉ ଆମର ରାଇଡ଼୍ ବି ଆଗକୁ ଯାଉଥିଲା। ଆଉ ସେତିକି ଆମେ ମଜା ନେଇ ନେଇ ଏନ୍ଜୟ କରି କରି ମଧ୍ୟ ଯାଉଥିଲୁ। ଲାଗୁଥିଲା ଏମିତି ମାନେ ରାଇଡ଼୍ ନ ସରୁ ଆଉ ଆମେ ଆଗକୁ ବଢ଼ି ଚାଲିଥିବୁ ଆଉ ନେଚର୍ର ମଜା ନେଉଥିବୁ ଆଉ ରାଇଡ଼୍ର ଫିଲ୍ ନେଉଥିବୁ। ସୋ ଫ୍ରେଣ୍ଡ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ତ ୟାର ପାର୍ଟ 3 ଆସିବ ଆଗକୁ, ତ ଆଗକୁ ନିହାତି ଭିଡ଼ିଓ ଗୁଡ଼ାକ ଦେଖିବେ। Thank you.